ବାପା ସାମାନ୍ୟ ବସ କଣ୍ଡକ୍ଟର, ଝିଅ ହେଲା ଆଇଏଏସ୍ ଅଫିସର। ଦୂର ହେଲା ବାପାର ସବୁ ଦୁଃଖ ଏବଂ କଷ୍ଟ। ଇଣ୍ଡିଆନ୍ ସିଭିଲ୍ ସର୍ଭିସ ବା ସରଳ ଭାଷାରେ କହିବାକୁ ଗଲେ ଆଇଏଏସ୍ ପରୀକ୍ଷା ଦେଶର ସବୁଠୁ ପ୍ରତିଷ୍ଠିତ ସରକାରୀ ଚାକିରି। ହେଲେ ଏହି ଚାକିରି ପାଇବା ସହଜ କଥା ନୁହେଁ, କାରଣ ଦୁନିଆର ଏକ କଠିନତମ ପରୀକ୍ଷା ହେଉଛି ଆଇଏଏସ୍ ପରୀକ୍ଷା, ଯାହାକୁ ହାସଲ କରିବା ଅନେକଙ୍କ ପାଇଁ ସ୍ୱପ୍ନ। ଏହି ସ୍ୱପ୍ନ ପୂରଣ ରାସ୍ତାରେ ଆସେ ଅନେକ ବାଧା ବିଘ୍ନ, ଘାତ ପ୍ରତିଘାତ ବାଟ ଓଗାଳେ। ପ୍ରତି ମୁହୂର୍ତ୍ତରେ ସମୟ ନିଏ ଧୈର୍ଯ୍ୟର ପରୀକ୍ଷା। ତେବେ ଧୈର୍ଯ୍ୟ ଓ ପରିଶ୍ରମର ଏହି ରାସ୍ତାରେ ଯିବା ସହଜ କଥା ନୁହେଁ। ଅନେକ ସହଜରେ ହାର ମାନି ନିଅନ୍ତି, ଆଉ କେହି ଅଧାରୁ ଫେରି ଆସନ୍ତି। କିନ୍ତୁ ଯିଏ ସବୁକୁ ଏଡ଼ାଇ ଆଗକୁ ବଢ଼ିଛି, ସିଏ ପାଏ ସଫଳତା। ତେବେ ଆଇଏଏସ୍ ପାଇଥିବା ଏମିତି ଜଣେ ଅଫିସର ହେଲେ ପ୍ରୀତି ହୁଡା। ତାଙ୍କ ବାପା ହେଲେ ବସ କଣ୍ଡକ୍ଟର, ହେଲେ ଝିଅ ଏବେ ଆଇଏଏସ୍ ଅଫିସର। ହରିୟାଣାର ବାହାଦୁରଗଡ଼ ଜିଲ୍ଲାରେ ରହୁଥିଲେ ପ୍ରୀତି। ପିଲାଦିନ ଖୁବ୍ କଷ୍ଟରେ କଟିଥିଲା। ଭାଇ ଭଉଣୀରେ ସେ ଥିଲେ ସବୁଠୁ ସାନ। ତେବେ ତାଙ୍କ ବାପା ଏକ ସାଧାରଣ ବସ କଣ୍ଡକ୍ଟର, ଯେଉଁଥିରେ ପରିବାର ଚଳାଇବା ସମ୍ଭବ ନଥିଲା। ମା ମଧ୍ୟ ଗୃହିଣୀ ଥିଲେ। କେବଳ ପ୍ରୀତିଙ୍କ ବାପାଙ୍କ ରୋଜଗାରରେ ଚଳୁଥିଲା ଘର। ହେଲେ ବହୁ କଷ୍ଟରେ ସେମାନେ ପ୍ରୀତିଙ୍କୁ ପଢ଼ାଉଥିଲେ ପାଠ। ପ୍ରୀତି ମଧ୍ୟ ପାଠ ପଢ଼ିବାକୁ ପସନ୍ଦ କରୁଥିଲେ। ପିଲାଦିନୁ ମେଧାବୀ ନଥିଲେ ସେ, ହେଲେ ଠିକ୍ଠାକ୍ ମାର୍କ ରଖୁଥିଲେ। ବଡ଼ ହେଲେ ବାପା ମାଙ୍କ ଅଭାବ ଦୂର କରିବେ ବୋଲି ସ୍ୱପ୍ନ ରଖିଥିଲେ ସେ। ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ ପ୍ରୀତି, ଆଉ ପାଠପଢ଼ାରେ ବଢ଼ିବାକୁ ଲାଗିଲା ଖର୍ଚ୍ଚ। ଗୋଟିଏ ପଟେ ପରିବାର ଚଳାଇବା ଓ ଅନ୍ୟପଟେ ଝିଅର ପାଠପଢ଼ା, ଏସବୁ ମଝିରେ ପେଶି ହୋଇଯାଉଥିଲେ ପ୍ରୀତିଙ୍କ ବାପା। ଏହାରି ଭିତରେ ବାର୍ଦ୍ଧକ୍ୟ ହେତୁ ଭଲ ଭାବେ ବସ୍ କାର୍ଯ୍ୟ କରିପାରୁନଥିଲେ। ହେଲେ କେବେ ଝିଅର ପାଠପଢ଼ାରେ ଆସିବାକୁ ଦେଉନଥିଲେ ବାଧା। ବାକି କରଜ କରି ଝିଅକୁ ପଢ଼ାଉଥିଲେ। ସ୍କୁଲ ଶେଷ ହେବା ପରେ ଦିଲ୍ଲୀର ରାଣୀ ଲକ୍ଷ୍ମୀବାଇ କଲେଜରେ ନାଁ ଲେଖାଇଥିଲେ ପ୍ରୀତି। ଏଠାରୁ ହାସଲ କରିଥିଲେ ଡିଗ୍ରୀ। ଏହାପରେ ସେ ଦିଲ୍ଲୀ ସ୍ଥିତ ଜେୟୁ ୟୁନିଭର୍ସିଟିରେ ଆଡମିସନ କରିଥିଲେ। ସେଠାରେ ସେ ହାସଲ କରିଥିଲେ ପିଏଚଡି। ସେଠାରୁ ହିଁ ସେ ଆଇଏଏସ୍ ହେବାର ସ୍ୱପ୍ନ ଦେଖିଥିଲେ ଏବଂ ସିଭିଲ ସର୍ଭିସ ପାଇଁ ପଢ଼ାପଢ଼ି ଆରମ୍ଭ କରିଥିଲେ। ଦୀର୍ଘ 3 ବର୍ଷ ଧରି ସେ କରୁଥିଲେ ପ୍ରସ୍ତୁତି। ଅନେକ ବାଧା ଓ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ହାର ମାନିନଥିଲେ ଏହି ଝିଅ। ନିଜ ଲକ୍ଷ୍ୟ ପଥରୁ ଦୂରାଇ ନଥିଲେ। ଜିଦ୍ ଥିଲା ଆଇଏଏସ୍ ହେବେ, କଲେକ୍ଟର ହୋଇ ଲୋକଙ୍କ ସେବା କରିବେ। ଆଉ ସେହି ଜିଦ୍ ତାଙ୍କୁ ଦେଲା ସଫଳତା। ଦ୍ୱିତୀୟ ପ୍ରୟାସରେ ସେ କ୍ରାକ୍ କରିଥିଲେ ୟୁପିଏସ୍ସି। ପ୍ରଥମ ଥର ବିଫଳ ହେଲେ ବି ସେ ହାର ମାନିନଥିଲେ। 2017ରେ ସେ ଆଣିଥିଲେ 288 ରାଙ୍କ। ଖୁବ୍ ଖୁସି ହୋଇଯାଇଥିଲେ ତାଙ୍କ ପରିବାର ଲୋକେ, ଆଉ କହିଥିଲେ, ବାପା ସିନା ବସ କଣ୍ଡକ୍ଟର, ହେଲେ ଝିଅ ଏବେ collector. Bureau report, Kalinga Today Live.